ବିଜେଡି ରାଜ୍ୟ ପରିଷଦ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ସଂଗଠନକୁ ମଜବୁତ କରିବା ସହ ତୃଣମୂଳ ସ୍ତରରେ ଦଳକୁ ଅଧିକ କ୍ରିୟାଶୀଳ କରିବା ଉପରେ ବିସ୍ତୃତ ଆଲୋଚନା ହେଉଛି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ଓ ସଂଗଠନ ପାଇଁ ମତାମତ ଦେବାକୁ ଆଜି ବୈଠକରେ କହିଛନ୍ତି। ଏ ସମ୍ପର୍କରେ ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖାଏଁ ମତାମତ ଦେବାକୁ କହିଛନ୍ତି ବିଜେଡି ସୁପ୍ରିମୋ। ଦଳ ପାଇଁ ଗୋଟିଏ ଏବଂ ସରକାର ପାଇଁ ଗୋଟିଏ ମତାମତ ଦେବାକୁ ସୁପ୍ରିମୋ କହିଛନ୍ତି।
ଆଜି ରାଜ୍ୟ ପରିଷଦର ବୈଠକ ଅଛି। ଗତକାଲି ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମିଟିଂ ହେଇଥିଲା, ତା ଦେହରେ ଯେଉଁ ପ୍ରସ୍ତାବ ସବୁ ଆସିଥିଲା, ସେଟା ଆପଣଙ୍କର ଆଜି କାଉନସିଲରେ ସେଟା ପାରିତ ହେବା ସାଙ୍ଗେ ସାଙ୍ଗେ ନୂଆ ରାଜନୈତିକ ପ୍ରସ୍ତାବ ମଧ୍ୟ ନିଆଯିବ ଏବଂ ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ କିଭଳି ଭାବରେ କ୍ରିୟାଶୀଳ ହେବ ଏବଂ ସାଙ୍ଗଠନିକ ସ୍ତରରେ ଆମେ ଆମ ସଂଗଠନକୁ ଆହୁରି କିଭଳି ଭାବରେ ମଜବୁତ କରିବୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଇଏ ସମସ୍ତ ବିଷୟବସ୍ତୁ ଭିତରେ ଆଜି ସଭ୍ୟମାନେ ତାଙ୍କର ମତାମତ ରଖିବେ ଏବଂ ଏ ଯାହା ମତାମତ ରଖାହେବ ତାକୁ ତ୍ୱରାନ୍ୱିତ ନିଶ୍ଚିତ ଭାବରେ କରିବା ପାଇଁ ଆଜି ସଂକଳ୍ପ ସମସ୍ତେ ନେବେ। ଯାହା ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ଆଲୋଚନା ହେଇଛି, ସେଟା ରାଜ୍ୟ କାଉନସିଲରେ ପାରିତ ହେବା ସାଙ୍ଗେ ସାଙ୍ଗରେ ଆଉ ମଧ୍ୟ ନୂଆ ରାଜନୈତିକ ପ୍ରସ୍ତାବ, ଚିଠା ପ୍ରସ୍ତାବ ନିଆଯିବ, ଯେଉଁଟାକି ତୃଣମୂଳ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ।
ରାଜ୍ୟରେ ବିଜେଡିର ପରିଷଦ ବୈଠକ ଆରମ୍ଭ ହୋଇଯାଇଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ତେବେ ଯେଉଁ ମନ୍ତ୍ର ଦେଇଛନ୍ତି, ଆଜି ମତାମତ ମାଗିଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବିଜେଡି ସୁପ୍ରିମୋ ଏବଂ ବୈଠକରେ ଆଲୋଚନା ହୋଇଛି ସରକାର ଓ ସଂଗଠନ ପାଇଁ ମତାମତ ଦେବାକୁ। ତେବେ ସନ୍ଧ୍ୟା ସୁଦ୍ଧା ଆଜି ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ଗୋଟାଏ ଲେଖାଏଁ ମତ ଦେବାକୁ ବିଜେଡି ସୁପ୍ରିମୋ କହିଛନ୍ତି, ଯେଉଁଥିରେ ଦଳ ପାଇଁ ଗୋଟିଏ ଏବଂ ସରକାର ପାଇଁ ଗୋଟିଏ ମତାମତ ଦେବାକୁ କୁହାଯାଇଛି। ତେବେ ସଂଗଠନକୁ ମଜବୁତ କରିବା ସହିତ ତୃଣମୂଳ ସ୍ତରରେ କ୍ରିୟାଶୀଳ କରିବା ପରେ ବିସ୍ତୃତ ଆଲୋଚନା ହୋଇଥିବା ଜଣାପଡ଼ିଛି। ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟମାନେ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ମହେଶ ପ୍ରସାଦ ନନ୍ଦ ସିଧାସଳଖ ଯିବା ରାଜ୍ୟ ପରିଷଦ ବୈଠକରୁ ଆଲୋଚନା କରିବା ପାଇଁ। ମହେଶ, ବୈଠକରେ କଣ ଆଲୋଚନା ହୋଇଛି ଏବଂ ଯେଉଁ ମତାମତ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି ବିଜେଡି ସୁପ୍ରିମୋଙ୍କ ତରଫରୁ, କଣ କହୁଛନ୍ତି ସମସ୍ତ ଯେଉଁମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତି, ସାଂସଦ, ବିଧାୟକ?
ଦେଖନ୍ତୁ, ଯଦି କୁହାଯିବ ଯେ ଯେତେବେଳେ ରାଜ୍ୟ ପରିଷଦର ବୈଠକ ଆରମ୍ଭ ହେଲା, ଦଳର ସଭାପତି ତଥା ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ ଏବଂ ଏହି କ୍ରମରେ ସେ ଯୋଉ ରାଜ୍ୟ ପରିଷଦର ଯୋଉ ସଦସ୍ୟ ଯେଉଁମାନେ ଥିଲେ ତାଙ୍କଠୁ ଦୁଇଟି ମତାମତ ମାଗିଥିଲେ। ଗୋଟିଏ ହେଉଛି ଦଳ ପାଇଁ ଏବଂ ଆଉ ଗୋଟିଏ ହେଉଛି ସରକାରଙ୍କ ପାଇଁ। ଯେ ସେମାନେ ଯେତେବେଳେ ତାଙ୍କର ଗୋଟେ ଡ୍ରପ୍ ବକ୍ସ ରଖାଯାଇଛି ଏଇ ଯୋଉ ମଞ୍ଚ ଅଛି ସେ ମଞ୍ଚ ସାମ୍ନାରେ, ଏବଂ ସେ ଡ୍ରପ୍ ବକ୍ସରେ ସେମାନେ ତାଙ୍କର ମତାମତ ଦେବେ। ଗୋଟିଏ ଦଳ ପାଇଁ, ଦଳ ସମ୍ପର୍କରେ ତାଙ୍କର ମତାମତ ରଖିବେ ଏବଂ ଅନ୍ୟ ମତାମତ ସରକାରଙ୍କ ସମ୍ପର୍କରେ ମତାମତ ରଖିବେ। ଏଭଳି ଭାବରେ ମତାମତ ମାଗିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ସଭା ପରିଚାଳନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏବଂ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ସଭା ପରିଚାଳନା କରିଛନ୍ତି। ଏବଂ ତାପରେ ଯେହେତୁ ସାଂଗଠନିକ ରିଟର୍ଣ୍ଣିଂ ଅଫିସର ଥିଲେ ପ୍ରତାପ କେଶରୀ ଦେବ ବିଧାୟକ ଯିଏ ରହିଥିଲେ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ କିଭଳି ଭାବରେ ଯୋଉ ସରକାର କିଭଳି ଭାବରେ ଦଳକୁ ଷ୍ଟ୍ରେଙ୍ଗଥେନ୍ କରାଯିବ ତା ଉପରେ ଫୋକସ୍ ରହିଛି। ଏବଂ ବର୍ତ୍ତମାନ ଯୋଉ ପର୍ଯ୍ୟାୟ ଆରମ୍ଭ ହେଉଛି, ଯୋଉ ସାଂଗଠନିକ ଜିଲ୍ଲା 33ଟି ଯୋଉ ସାଂଗଠନିକ ଜିଲ୍ଲା ରହିଛି ବିଜେଡିର, ସାଂଗଠନିକ ଜିଲ୍ଲାର ସଭାପତିମାନେ ସେମାନେ ତାଙ୍କର ପ୍ରସ୍ତାବ ରଖୁଛନ୍ତି, ତାଙ୍କର ମତାମତ ରଖୁଛନ୍ତି, ତାଙ୍କର ଅଭିଭାଷଣ ରଖୁଛନ୍ତି। ଏବଂ ଏହାପରେ ସେକେଣ୍ଡ ହାଫ୍ରେ ଏହାପରେ ରହିବ ଯେ ଦଳର ଯେଉଁମାନେ ବରିଷ୍ଠ ଉପସଭାପତି, ସଭାପତି ଏବଂ ସାଂଗଠନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ମତାମତ ରଖିବେ। ଏବଂ ଏହାପରେ ରାଜନୈତିକ ପ୍ରସ୍ତାବ ମଧ୍ୟ କିଛି ଏହାପରେ ଆଗତ ହେବ। ଏବଂ ଏହାପରେ ଏବଂ ଉପର ଅପରାହ୍ନ ଅଧିବେଶନରେ ଦଳର ସଭାପତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ସବୁଠୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ଉପରେ ସମସ୍ତଙ୍କର ନଜର ରହିଛି, ଯେହେତୁ ଯୁବ କାର୍ଯ୍ୟକାରିଣୀ ବୈଠକ।
ଧନ୍ୟବାଦ ମହେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ରାଜ୍ୟ ପରିଷଦ ବୈଠକ ଚାଲିଛି ଏବଂ ବୈଠକରେ ତୃଣମୂଳ ସ୍ତରରେ କିଭଳି ଦଳକୁ ଅଧିକ କ୍ରିୟାଶୀଳ କରାଯିବ ସେ ନେଇ ଆଲୋଚନା ହେଉଛି। ତା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କଠାରୁ ମତାମତ ସଂଗ୍ରହ କରିବା ପାଇଁ ଯେଉଁ ଡ୍ର ବକ୍ସ ରଖାଯାଇଛି ସେଥିରେ କହିଛନ୍ତି ମତାମତ ଦେବେ ସମସ୍ତ ଦଳର ଯେଉଁ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଜିଲ୍ଲା ସଭାପତି, ସମସ୍ତ କର୍ମୀ। ଦଳ ପାଇଁ ଗୋଟିଏ ଏବଂ ସରକାରଙ୍କ ପାଇଁ ଗୋଟିଏ ମତାମତ ଦେବାକୁ ସୁପ୍ରିମୋ କହିଛନ୍ତି।